ସତ କହୁଛି କିଏ? ଚନ୍ଦକା ଥାନା ଅଧିକାରୀଙ୍କ ହାତବାରି ସାଜିଥିବା କିଛି ତଥାକଥିତ ଗଣମାଧ୍ୟମ ନା ଚନ୍ଦକା ଅଞ୍ଚଳବାସୀ? ଚନ୍ଦକା ଥାନା ବାବୁଙ୍କର ପୁରା କଳା କାରନାମାର ଫର୍ଦ୍ଦ ଖୋଲିଛନ୍ତି ଦଲାଲ ଡାକ ବେହେରା। ଆମେ କହୁଛୁ ଚନ୍ଦକା ଅଞ୍ଚଳର ସେହି ବସନ୍ତ ନାଟୁଆଙ୍କ କଥା, ଯାହାକୁ ନେଇ ଚନ୍ଦକା ଥାନାର ପୋଲିସ ଫାଇଲ କହୁଛି ଚୋରା ମଦ କାରବାରରେ ବସନ୍ତ ନାଟୁଆଙ୍କ ପରିବାରକୁ ଜେଲ୍ ଯିବାକୁ ପଡ଼ିଛି। ହେଲେ ଘଟଣାର ମୁଖ୍ୟ ସାକ୍ଷୀ ସାଜିଥିବା ଦଲାଲ ଡାକ ବେହେରାଙ୍କ ଅଡିଓ ଚନ୍ଦକା ଥାନା ଅଧିକାରୀଙ୍କ ପେଢ଼ି ଖୋଲିଛି। ଡାକ ବେହେରାଙ୍କ ଏଭଳି ବୟାନ ଯାହା ପୁରା ପ୍ରମାଣ କରୁଛି ଚନ୍ଦକା ଥାନା ଅଧିକାରୀଙ୍କ ପାଇଁ ଡାକ ବଜାଇଲେ ସତର୍କ ଘଟି। ଶୁଣନ୍ତୁ କ'ଣ କହୁଛନ୍ତି ଦଲାଲ ଡାକ ବେହେରା।
ମୁଁ କହୁଥିଲି ଚନ୍ଦକାର ଡାକ ଜିଲ୍ଲା ପରିଷଦ। ଇଏ କଣ ହେଇଛି, ୟାଙ୍କର ଗୋଟେ ଜମିବାଡ଼ି ମାଟିର ଉପରେ ଚାଲିଥିଲା ତାଙ୍କ ଭାଇଆଳି ଭିତରେ କଥାବାର୍ତ୍ତା। ସେଥିରେ ଆମର ସେଥିରେ ମୁଣ୍ଡ ପୁରାଇ ନାହିଁ, କିଛି ନାହିଁ, ଆମର ନେଇ ତାକୁ ଥାନାରେ କଣ ତାକୁ ବସେଇଲେ ସେ ବସନ୍ତ ବାବୁଲି ନାଟକୁ, ଡାକନା ବାବୁଲି ବସନ୍ତ ନାଟକୁ। ସେଇଠୁ ତାର ଜଣେ ଭାଇ ମତେ ଫୋନ କଲା, କହିଲା ଆଉ ବାବୁଲିକି ବସେଇଦିନି, ଯେହେତୁ ସିଏ ଆମ ଜାତି ଭାଇ। ତା ଭାଇ ମତେ ଫୋନ କଲା, ତା ଦାଦା ମତେ ଫୋନ କଲା। ମୁଁ କହିଲି ହଉ, ଆମେ ଗୋଟେ ସୁଦଘର ଅଛୁ, ମୁଁ ଗଲେ ଆମେ କହିକି ସାର୍ଙ୍କୁ ନେଇ ଆସିବା, କଣ ତାଙ୍କ ଜମିବାଡ଼ି ହେଇଛି, ଆମେ ତ ଗାଁରେ ବସିକି ତାକୁ ସମାଧାନ କରିବା। ଆଉ ଆମେ ତରତରିକି ଆଉଛୁ, ତାକୁ ଯାଇକି ଥାନାରୁ ଆଣିବୁ ବୋଲି ମୁଁ ମୋର ଗୋଟେ ଭାଇ। ଆଉ ଏତିକି ଭିତରେ ତା ପୁଅ ଯୋଉଟା ସତ୍ୟନାରାୟଣ ସିଏ ଆସିକି ମତେ ମୋ ନାଁ ଧରି ମୋ ଘର ଆଗରେ ସୋଦା ପକା କରି, ତାପରେ ଆମ ଗାଁ ଭଦ୍ରଲୋକ ଶୋଧି କି ପୁରା ଇଏ କରୁଛି। ଆଉ ଆମେ ସେଇଠୁ ଆସିଥିଲୁ, ଆମେ ତା ବାପାକୁ ଯେହେତୁ ଆଣିବୁ, ସିଏ କଣ ଗୋଟେ ଆମକୁ ଶୋଧୁଛି। ଆମ ଘରେ ମୋ ମିସେସ୍ ଫୋନ କଲା, ମୁଁ ସୁଦ ଘର ଜଣଙ୍କର କୁଜୁମଲ ଗୋଟେ ଗାଁରେ ଅଛି। କହିଲେ ହଁ, ଆମେ ଗାଁକୁ ଯିବା। ତାକୁ ଖୋଜିଲୁ ଆଉ ପାଇଲୁନି। ତାପରେ ସେଇଠୁ ବାବୁଲି ଥାନାରେ ଥିଲା, ଆମେ ବାବୁଲି ଗଲୁ, ମୁଁ କହିଲି ବାବୁଲି ତତେ ଆଇଛୁ ଆମେ ନବାକୁ, ତୋ ପୁଅ କଣ ଶୋଧୁଛି? ଆଉ ନା ଦାଦା ଯାହା କଥା ଛାଡ଼, ସେ ବଦମାସଟା। ସେଇଠୁ ମୁଁ କହିଲି ହଉ ତାକୁ ଡାକ, କାହିଁକି ଶୋଧିଲା କହିବାକୁ, ଯେହେତୁ ଆମେ ରାଜନୀତି କରୁଛୁ, ଆମେ ଆପଣ ସାମ୍ବାଦିକରେ ଅଛନ୍ତି, ଆମେ ଆପଣଙ୍କୁ ସତ କଥାଟା କହିଲୁ, ଯୋଉଟା କରିବେ ସତ କଥା ଉପରେ କରିବେ।
ଶୁଣିଲେ ତ, ଏ ବାବୁ ଆଉ କେହି ନୁହନ୍ତି, ଏ ବାବୁ ହେଉଛନ୍ତି ଚନ୍ଦକା ଥାନାର ତଥାକଥିତ ଦଲାଲ ଡାକ ବେହେରା। ଏବେ ଶୁଣନ୍ତୁ ଏଭଳି ଘଟଣାର ଶିକାର ହୋଇଥିବା ବସନ୍ତ ନାଟୁଆଙ୍କ କଥା।
ଆମର ହେଉଛି ବିଲ କେସ୍ରେ ଆଜ୍ଞା ପୋଲିସ ଡାକ ବେହେରା ଥ୍ରୁ ଇଏରେ ତାରି କଥାରେ ପରିଚାଳିତ ହେଇକି ଆମକୁ ଜେଲରେ ପୁରେଇଲା ମଦ କେସ୍ରେ ନେଇକି। ଆମେ ସେଇଠୁ ବାପା ହେରିକା ସମସ୍ତେ ଗଲୁ, ଟ୍ରାକ୍ଟରକୁ ବି ନେଇକି ଯାଇଥିଲେ, ଟ୍ରାକ୍ଟରକୁ ଦସ୍ତଖତ କଲୁ, ଟ୍ରାକ୍ଟର ଆସିଲା ଆମକୁ ସେଇଠୁ କହିଲା ମଦ ଇଏ କରୁଥିଲେ, I ତା ଚାମ୍ବରକୁ ଡାକିକି ମୋତେ ବାଡ଼େଇଲା ଚାମ୍ବର ଭିତରେ, କହିଲେ ଶଳାକୁ ଲକ ଭିତରେ ପୁରା ପୁରେଇଲା। ସେଇଠୁ ମୋ ସ୍ତ୍ରୀ ସେଇଠୁ ଗଲେ ଖାଇବାକୁ ନେଇକି ସନ୍ଧ୍ୟା 6:30 ସୁଦ୍ଧା, ଶୀତ ଦିନ ଡିସେମ୍ବର 31 ତାରିଖ ଦିନ। ସେଇଠୁ ଯେତେବେଳେ ଖାଇବା ପାଇଁ ନେଲା, ଇଏ ସେଇଠୁ କହିଲା କି ଏଫଆଇଆର୍ ଦେଇଛି ଆଜ୍ଞା ଟିକେ ଦେଖନ୍ତୁ। ଏକୁ ସେଇଠୁ ବାଡ଼େଇକି କହିଲେ ତୁ କେସ୍ ଆମକୁ କାହିଁ ଡାକିଲୁନି କି ଭଦ୍ରଲୋକଙ୍କୁ ଡାକିଲୁନି କହିକି ମୋ ସ୍ତ୍ରୀକି ବାଡ଼େଇକି ଭିତରେ ପୁରେଇଲେ। ସେଇଠୁ ମୋ ସାନ ପୁଅ ଯାଇ କହିଲା କ'ଣ ବାଡ଼ିଆ ବାଡ଼ି କରୁଛ ବୋଲି ମୋ ସାନ ପୁଅକୁ ବି ବାଡ଼େଇକି ଭିତରେ ପୁରେଇଲେ। ଆମର ଡାକ ବେହେରାର କ'ଣ ସ୍ୱାର୍ଥ ଥାଏ ରମେଶ ନାଟୁଆଠୁ IIC, ତେଣୁକରି ଆମର ବିଲ କେସ୍ରୁ ଆଜ୍ଞା ଆମକୁ ସେ ଆଜ୍ଞା ଏ ଗାଁର ତାକୁ ଭଦ୍ରଲୋକ ବୋଲି ମାନୁଛନ୍ତି। ଆଉ ଦେବେନ୍ଦ୍ର ବିଶ୍ୱାଳ ଯିଏ IIC, ସେ ତାକୁ ଗେଲ ସରକିରି ରଖିକି ତା ଡାକ ବେହେରା ଯାହା କହିବ ଦେବେନ୍ଦ୍ର ବିଶ୍ୱାଳ ସେଇଆ କରିବ। ସେ ଦେବେନ୍ଦ୍ର ବିଶ୍ୱାଳ କହିଲା ଡାକ ବେହେରାକୁ ଯିଏ ଚ୍ୟାଲେଞ୍ଜ କରିବ ମୁଁ ଏ ଗାଁରେ କାହାକୁ ରଖେଇଦେବିନି। ନାଇଁ ନାଇଁ, ସିଏ ତା ନିଜ ସିଏ ରାଜନୀତି ଯାହା, ସେ ହେଉଛି ଜମି ମାଫିଆ, ସରକାରୀ ଜାଗା ବିକ୍ରିବା ଆଉ ଗରିବ ଲୋକଙ୍କୁ ବାଡ଼େଇକି ଥାନାରେ ପୁରେଇବା, ଏଇତିକ ତାର କାମ ଆଜ୍ଞା।
ଫଳ ବୁଲୁଥିଲା, ଭ୍ୟାନ୍ ଆସିକି ଡାକିଲା। ଡାକିଲା ପରେ ଇଏ ଦାଦା, ଇଏ ମୋ ସ୍ୱାମୀ ଯିଏ, ଏ ଚାରିଜଣ ଗଲେ, ଶ୍ୱଶୁର ସମସ୍ତେ ଗଲା ଭିତରେ ସିଏ ଯାଇଛନ୍ତି ହେରି। ତାପରେ ଥାନାବାଲା ତାଙ୍କୁ ବାଡ଼େଇକି ସମସ୍ତଙ୍କୁ ତଡ଼ିଦେଲେ, ୟାଙ୍କୁ IIC ବାଡ଼େଇକି ଭିତରେ ପୁରେଇଲେ। ମୁଁ ସେଠୁ ସନ୍ଧ୍ୟାବେଳକୁ ଗଲି, ମୁଁ କହିଲି ଏଫଆଇଆର୍ଟା କିଏ ଦେଇଛନ୍ତି ଜାଣିବା ପାଇଁ। ସେ କହିଲେ ତୁମ ଏଫଆଇଆର୍ ଜାଣିବା କ'ଣ ଦରକାର? ଜଣେ ଅଫିସର, ଯେଉଁ ଅଫିସର ଆସିଥିଲେ ଏଠିକି ଡାକିକି ନେଇଥିଲେ, ମୁଁ ତାଙ୍କୁ ହିଁ ପଚାରିଲି। ସେଇଠୁ ମୁଁ ଯେତେବେଳେ ପଚାରିଲି ଆଉ ଏଫଆଇଆର୍ କିଏ ଦେଇଛନ୍ତି, ନା ଯିଏ ଆମର ସାର୍ ନାହାନ୍ତି, ସାର୍ ଆସନ୍ତୁ। ମୁଁ ସେଇଠୁ ଆସିଲି ହେରି ଘରକୁ ଆସିଲି। ଆସିଲା ପରେ ମୁଁ ଟିଫିନ୍ ସାଲ୍ ନେଇକି ଯାଇଛି। ମୁଁ ପଚାରିଲି, ମୋ ପଛଆଡ଼େ ଅନ୍ଧାର ହୋଇଛି, ମୁଁ ପଛଆଡ଼େ କେତେ ଲୋକ ଠିଆ ହେଇଥିଲେ, ମୁଁ ପଚାରିଲି ଆଇଆଇସି କିଏ? ସେ କହିଲେ ସେଠି ଠିଆ ହେଇଛନ୍ତି। ଥାନାଟି ଠିଆ ହେଇଛନ୍ତି ଡାକ ଉଦ ଆଇଆଇସି ମଝିରେ, ସେପଟେ ଜଣେ ଏପଟେ ଜଣେ। ମୁଁ ସେଇଠୁ ପଚାରିଲି, ସାରେ ମୁଁ ଟିଫିନ୍ ଆଣିଛି ଆଉ ସାଲ୍ଟା ଆଣିଛି ଦେବାକୁ। ମୁଁ ଏତିକି କହିଛି ତ ଦୁଇ ପାହୁଞ୍ଚ ସେ ଗୋଡ଼େଇ ଆସିଲେ। ମୁଁ କହିଲି ପଛଆଡ଼େ ହେଲି, ପଛଆଡ଼େ ଆସିଲେ ନନ୍ଦ ମ୍ୟାଡ଼ାମ୍ ଆଇଆଇସି ଦୁଇ ଚାରି ଜାବଡ଼ା ପକେଇଲେ ଆଉ ନନ୍ଦ ମ୍ୟାଡ଼ାମ୍ ବାଡ଼େଇଲେ ଆଉ ଲୁଗାପଟା ସବୁ ଚିରି ଦେଇକି ଦୋରସ୍ତ କରିଛନ୍ତି। ହଁ, କୋର୍ଟ ଫରୱାର୍ଡ଼ କରିଦେଲେ। ଆମ ଶ୍ୱଶୁର ସମସ୍ତଙ୍କ ଗୋଡ଼ ହାତ ବି ଧରିଲେ, ସିଏ ବି ଛାଡ଼ିଲେନି। ଆମେ ବି ସେ ଭିତରେ ରହିକି ଗୋଡ଼ ହାତ ଧରିଲୁ, ଆମକୁ ସିଏ ଛାଡ଼ିଲେନି। ସେଠୁ ତା ପରଦିନ ସନ୍ଧ୍ୟାବେଳକୁ କୋର୍ଟ ଚାଲାଣ କଲେ। ଆମେ 7 ଦିନ ରହିଲୁ, ତାପରେ ପୁଣି ସେ ଗୁରୁବାର ବେଲ୍ ହେଇକି ଆସିଲୁ।
ଦେଖିଲେ ତ କିଭଳି ସତ ମିଛର ଲୁଚକାଳି ଖେଳ ଭିତରେ ବଳି ପଡୁଛନ୍ତି ଚନ୍ଦକା ଅଞ୍ଚଳବାସୀ। ନ୍ୟାୟ ବଦଳରେ ପ୍ରତି ମୁହୂର୍ତ୍ତରେ ଏଠି ଅନ୍ୟାୟର ଶିକାର ହେବାକୁ ପଡୁଛି। ଆଉ ପ୍ରତିବାଦ କଲେ ଅନ୍ଧାର କୋଠରୀର ଭୟ ଦେଖାଉଛନ୍ତି ଚନ୍ଦକା ଥାନା ବାବୁ, ଯାହାର ପ୍ରମାଣ ଏବେ ସମସ୍ତଙ୍କ ସାମ୍ନାରେ। ତେବେ ଚନ୍ଦକା ଥାନାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ବଢୁଥିଲା ବେଳେ ମୌନ ବ୍ରତରେ ପୋଲିସ ମୁଖିଆ। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? ଚନ୍ଦକା ଥାନାଧିକାରୀଙ୍କୁ ଭୟ କରୁଛନ୍ତି କି ପୋଲିସ ଡିଜି? ଚନ୍ଦକା ଥାନାଧିକାରୀଙ୍କ ଉପରେ ପୋଲିସ ବିଭାଗର ଏତେ ଅନୁକମ୍ପା କାହିଁକି? ଚନ୍ଦକା ଅଞ୍ଚଳବାସୀଙ୍କ ଦୁଃଖ କ'ଣ ଶୁଣିପାରୁନି ଗୃହ ବିଭାଗ? ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ତେବେ ଆଉ ଏକ ମହିଳାଙ୍କ ବାସ୍ତବ କାହାଣୀ ଏବେ ସାମ୍ନାକୁ ଆସିଛି। ଏକଥା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ସୁଜାତା ସାହୁ।
ନବୀନ ବାବୁ, ଆପଣଙ୍କୁ ଏତିକି ଗୁହାରି କରୁଛି, ମୁଁ ବି ଆପଣଙ୍କର ଜଣେ ଭୋଟରଦାତା, ମୋ ଫ୍ୟାମିଲି ବି। ନାରୀମାନଙ୍କ ପାଇଁ ଆପଣ ବହୁତ ସୁରକ୍ଷା ଦେଉଛନ୍ତି, ବହୁତ ଆଇନ ବହୁତ ସଂସ୍ଥାରେ କହୁଛନ୍ତି, ହେଲେ ଆମେ ସୁରକ୍ଷିତ ନୁହେଁ ଆଜ୍ଞା। ମୁଁ କ'ଣ ଗୋଟେ ଝିଅ ସମାଜ ଆଗରେ ମୋ ସଂସାରକୁ, ମୋ ବାପା ମାଆକୁ ସମାଜ ଆଗରେ ବଞ୍ଚେଇବାର ଅଧିକାର ନାହିଁ? ମୁଁ କ'ଣ ସୁରକ୍ଷିତ ନୁହଁ? ମୋ ଫ୍ୟାମିଲି କ'ଣ ସୁରକ୍ଷିତ ନୁହଁ? ମୁଁ ଆପଣଙ୍କୁ ଏତିକି ନିବେଦନ କରୁଛି, ଏହାର ସଠିକ ତଦନ୍ତ କରି ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ନାହିଁ ତ ଆଗାମୀ ଦିନରେ ମୁଁ ଆତ୍ମହତ୍ୟା କରିବି। ଏବଂ ମୋର କିମ୍ବା ମୋ ଫ୍ୟାମିଲିର ଯଦି କିଛି ବି ହୁଏ, ସେଥିପାଇଁ ଚନ୍ଦକା ଥାନାର ଆଇସି ଦେବେନ୍ଦ୍ର ବିଶ୍ୱାଳ, ଦଲାଲ ଡାକ ବେହେରା ଏବଂ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ବାବୁଲି ରାଉତରାୟ, ଦିଲୀପ ବେହେରା, ପ୍ରଫୁଲ୍ଲ ବେହେରା, ପ୍ରମୋଦ ବେହେରା, ଏ ସମସ୍ତଙ୍କର ହାତ ଏବଂ ଏ ସମସ୍ତେ ମୋ ପାଇଁ ଦାୟୀ ବୋଲି ମୁଁ ଏ ଭିଡ଼ିଓରେ ଜଣାଇ ଦେବି। ମୋତେ ନ୍ୟାୟ ଦିଆଯାଉ, ନାହିଁ ତ ଆଗାମୀ ଦିନରେ ମୋ ବୃଦ୍ଧ ବାପା ସହ ମୁଁ ନବୀନ ପଟ୍ଟନାୟକଙ୍କ ନିବାସରେ ଯାଇ ଆତ୍ମହତ୍ୟା କରିବି।
ଶୁଣିଲେ ତ, ଯାହା ମହିଳାଙ୍କ ଭିଡ଼ିଓ ଏବେ ପ୍ରମାଣ କରୁଛି କିଭଳି ଥାନାବାବୁଙ୍କ ନିର୍ଯାତନାର ଶିକାର ହୋଇଛନ୍ତି। ଏମିତିକି ନ୍ୟାୟ ନ ମିଳିଲେ ନବୀନ ନିବାସ ଆଗରେ ଆତ୍ମାହୁତିର ଚେତାବନୀ ଦେଇଛନ୍ତି। ଚନ୍ଦକା ଥାନାଧିକାରୀ ଦେବେନ୍ଦ୍ର ବାବୁଙ୍କ ନାଁରେ ଏଭଳି ଗଦା ଗଦା ଅଭିଯୋଗ ଏବେ ପୋଲିସ ଡିଜିଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଦାଗ ଲଗାଇଛି। ଆଶା ରଖିବୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଚନ୍ଦକା ଥାନାବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ପୋଲିସ ମୁଖିଆ। Bureau report, news 8 Odia.